ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଠୋକ ମୁଗୁର କଥା। ପରିବେଷଣ ପରଶୁରାମ ବେହେରା। ଗୋଟେ ଗାଁରେ ଜଣେ ବ୍ରାହ୍ମଣ ଥାଏ। ସିଏ ଭାରି ଗରିବ, ଭିକ ମାଗି ଚଳେ। କୋଉଦିନ ମିଳିଲା ତ ବ୍ରାହ୍ମଣ ବ୍ରାହ୍ମଣୀ ଦି ଜଣ ପେଟ ପୁରା ଖାଇ ପିଇ ମନ ଆନନ୍ଦରେ ଚଳନ୍ତି। ଆଉ କୋଉଦିନ ପେଟରେ ଓଦାକନା ଦେଇ ଶୋଇପଡ଼ନ୍ତି। ବର୍ଷା ଅଛି ବା ଅଛି, ରୋଗ ବୈରାଗ ଅଛି, ସବୁଦିନେ ସୁଖ ଖୋଜିଲେ କୋଉଠୁ ମିଳିବ? ଛି ଛାକର ଏ ଭିକାରୀ ଜୀବନ। କିଏ ମୁଠିଏ ଦେଲା ତ ଦେଲା, କିଏ ମୁହଁ ଫଣ ଫଣ କରି ପଦେ ଜାଗାରେ 10 ପଦ କହିଲା। ମଲା, ଏ ଭିକାରୀ ଗୁଡାକ ଟିକେ ବସେଇ ଉଠେଇ ଦଉନାହାନ୍ତି। ବ୍ରାହ୍ମଣ ସବୁ ଶୁଣେ, କିଛି ନ ଶୁଣିଲା ପରି କାଲ ପରି ରହେ। ମାନ ଅଭିମାନ କଲେ ଭିକ ମଗା ଚଳିବ କେମିତି? ପେଟ ଲାଗି ତ ନିଲଠାପଣ କରିବା କଥା। ଏମିତି ଦିନେ ବ୍ରାହ୍ମଣ କାହା ମୁହଁ ଚାହିଁ ଘରୁ ବାହାରି ଯାଇଥିଲା କେଜାଣି, ମାଗୁ ନ ମାଗୁଣୁ ଲୋକମାନେ ଆଣି ଅଜାଡ଼ି ଦେଲେ। ମନ ଖୁସିରେ ସେଦିନ ଚଞ୍ଚଳ ଘରକୁ ଫେରି ଆସି ବ୍ରାହ୍ମଣ ବ୍ରାହ୍ମଣୀକୁ କହିଲା, ଆଜି ପିଠା କର। ପିଠା କରୁ କରୁ ଛାଇ ଗଡ଼ିଲା। ଭୋକରେ ଆଖିରୁ ଜୁଳୁଜୁଳିଆ ପୋକ ବାହାରିଲାଣି। ବ୍ରାହ୍ମଣ କହିଲା, ଆରେ ଯାହା ଯେତିକି ହେଲା ଆଣ, ଆଉ ଭୋକରେ ରହିପାରିବିନି। ବ୍ରାହ୍ମଣୀ ଥାଳିଏ ଚକୁଳି ପିଠା ଆଉ ମେଞ୍ଚାଏ ଗୁଡ଼ ବାଢ଼ିଦେଲା। ବ୍ରାହ୍ମଣ ପିଠା ଖଣ୍ଡେ ଛିଣ୍ଡେଇ ପାଟିକି ନଉଛି ତ ଜଣେ କିଏ ଦାଣ୍ଡରୁ ଡାକିଲା, ବାବା, 4 ଦିନ ହେଲା ପେଟରେ ଦାନା ଟିକେ ପଡ଼ିନି, କିଛି ଖାଇବାକୁ ନଦେଲେ ଏଇ କ୍ଷଣି ପ୍ରାଣ ବାହାରିଯିବ। ଏବେ ବ୍ରାହ୍ମଣ ଆଉ ଖାଇବ କଣ? ସବୁ ପିଠାତକ ନେଇ ସେଇ ଭିକାରୀ କାନିରେ ଓଜାଡ଼ି ଦେଲା। ମାଗନ୍ତା ବୁଝେ ମାଗନ୍ତାର ମନ। ବ୍ରାହ୍ମଣ ଧନରେ ଗରିବ ସତ, ହେଲେ ମନରେ ନୁହଁ। ଭିକାରୀ ଖାଇସାରି କହିଲା, ବାବା, ତମର ଅଧିକରୁ ଅଧିକ ହଉ। ଓହୋ, ମୋ ପ୍ରାଣଟା ଯାଉ ଯାଉ ରହିଗଲା। ଏତେ ବଡ଼ ବଡ଼ ଲୋକ ଏ ଦେଶରେ ଅଛନ୍ତି, କାହାରି ମନରେ ଟିକେ ଦୟା ହେଲାନି। ଡାକି ଡାକି ମୋ ତଣ୍ଟି ଫାଟିଗଲା ପଛକେ ସାଆନ୍ତାଣୀମାନଙ୍କର ଗହମ ନିଦ ଭାଙ୍ଗିଲାନି। ଆଉ ତମେ ଟିକେ ମୋ ସାଙ୍ଗରେ ଆସ, ତମ ସାଙ୍ଗରେ ମୋର କିଛି କଥା ଅଛି। ବ୍ରାହ୍ମଣ ସେଇ ଭିକାରୀ ପଛେ ପଛେ ଚାଲିଲା। କୋଷେ ବାଟ ଗଲା ପରେ ଦି ଜଣ ଯାକ ବନସ୍ତ ଭିତରେ ପହଞ୍ଚିଲେ। ବ୍ରାହ୍ମଣ ଚାଲି ଚାଲି ଥକି ପଡ଼ି ସେଇଠି ବସି ପଡ଼ିଲା। ହଠାତ୍ ଦେଖିଲା ବେଳକୁ ସେ ଭିକାରୀ ଆଉ ନାହିଁ। କିଛି ସମୟ ପରେ ଗୋଟିଏ ପଲମ ସେ ହାତରେ ଧରିକି ଆସିଲା ଆଉ କହିଲା, ହେ ବ୍ରାହ୍ମଣ, ଏଇ ପଲମଟିକୁ ନିଅ। ଯେତେବେଳେ ତମର ଯାହା ଖାଇବାକୁ ଇଚ୍ଛା ହବ ଏଇ ପଲମକୁ ମାଗିବ। ଯାହା ଯେତେବେଳେ ମାଗିବ ଏ ପଲମ ତମକୁ ଦବ। ଦୁନିଆରେ ଏମିତି କିଛି ଜିନିଷ ନାହିଁ ଏ ପଲମ ତମକୁ ନ ଦେଇପାରିବ। ଏତିକି କହି ସେ ଭିକାରୀଟି କୁଆଡେ ଅଦୃଶ୍ୟ ହେଇଗଲା। ବ୍ରାହ୍ମଣକୁ ତ ଭାରି ଭୋକ କରୁଥାଏ। ସିଏ ସାଙ୍ଗେ ସାଙ୍ଗେ ପଲମକୁ ନାନା ପ୍ରକାର ସୁଆଦିଆ ଖାଇବା ସବୁ ମାଗିଲା, ଯାହା ବ୍ରାହ୍ମଣ ତା 7 ଜନ୍ମରେ କେବେ ଖାଇନଥିଲା। ବ୍ରାହ୍ମଣ ମାଗିବା କ୍ଷଣି ପଲମ ଭିତରୁ ସେଇ ସବୁ ଖାଦ୍ୟ ବାହାରିଲା। ବ୍ରାହ୍ମଣ ମନ ଖୁସିରେ ପେଟେ ଖାଇଲା। ଆଉ ତାପରେ ଭାବିଲା, ପେଟ ପାଇଁ ସିନା ଏତେ ନାଟ, ପେଟ ପୁରିଲେ ମୁଁ ଆଉ ଭିକ କାହିଁକି ମାଗିବି? ପର ଦୁଆରେ କାହିଁକି ଗୋଡ଼ ଭାଙ୍ଗି ଠିଆ ହେବି? ୟା ପରେ ସେ ପଲମଟିକୁ ଧରି ଘର ମୁହାଁ ହେଇ ଚାଲିଲା। ବନସ୍ତ ଶେଷ ବେଳକୁ ଗୋଟିଏ ବଡ଼ ବରଗଛ ପଡ଼ିଲା। ତା ପାଖକୁ ପଡ଼ିଆଟିଏ, ଦଳେ ପିଲା ସେଇଠି ଖେଳୁଥିଲେ। ଇଏ ବ୍ରାହ୍ମଣଟା ଥିଲା ଭାରି ଓଲୁ, ଟିକିଏ ହେଲେ ତା ମୁଣ୍ଡରେ ବୁଦ୍ଧି ନାହିଁ। ପିଲାଙ୍କୁ କହିଲା, ଆରେ ପିଲାମାନେ, ମୋ ପଲମଟାକୁ ଏଇଠି ଟିକେ ଥୋଇ ଦେଇ ଯାଉଛି, ତମେମାନେ ଟିକେ ଲକ୍ଷ୍ୟ ରଖିଥିବ। ଆଉ ଇଏ ପଲମକୁ ତମେ କିଛି ମାଗିବନି। ଇଏ କଥା ଅନ୍ୟକୁ ଡାକିକି ସିଆଣିଆ କରିବା କଥା। ବ୍ରାହ୍ମଣ କଥା ଶୁଣି ପିଲାମାନେ ତର୍କି ଗଲେ, ଆଉ ଇଏ ପଲମକୁ ଆମେ କଣ ମାଗିବୁ? ନିଶ୍ଚୟ ୟା ଭିତରେ କିଛି ମଜା ଅଛି। ବ୍ରାହ୍ମଣ ଏଥର ପଲମକୁ ସେଇଠି ରଖିଦେଇ ପାଣି ପିଇବାକୁ ଗଲା। ବ୍ରାହ୍ମଣ ଦୂରକୁ ଚାଲିଯିବାରୁ ପିଲାମାନେ ପଲମକୁ ଖାଇବାକୁ ମାଗିଲେ। ଯାହା ମାଗିଲେ ପିଲାମାନେ, ପଲମ ସେଇଆ ଦେଲା। ଇଏ ତ ଭାରି ମଜା କଥା। ଖାଇ ଖାଇ ପିଲାମାନଙ୍କର ପେଟ ପୁରିଲା ପରେ ପିଲାମାନେ ପଲମଟାକୁ ସାଙ୍ଗରେ ନେଇଗଲେ। ଆଉ ଗୋଟିଏ ପଲମ ଆଣି ସେଇ ଜାଗାରେ ଉଗୁଡ଼େଇ ଦେଇଗଲେ। ବ୍ରାହ୍ମଣ ଫେରିଆସି ସେଇ ପଲମଟିକୁ ଧରି ନେଇ ସଞ୍ଜକୁ ଘରେ ପହଞ୍ଚିଲା। ଆଉ ଅଧ ବାଟରୁ ଡାକି ଡାକିକି ବ୍ରାହ୍ମଣୀକୁ କହୁଥାଏ, ଆଲୋ, ତତେ ଏଣିକି ଆଉ ଚୁଲି ଫୁଙ୍କିବାକୁ ପଡିବନି, ତୁ ହବୁ ରାଣୀ ଆଉ ମୁଁ ହେବି ରଜା। ଆମେ ଯାହା ଚାହିଁବା ତାହା ଖାଇବା। ରାଜା ମନ୍ତ୍ରୀ ଯାହା ଖାଇବାକୁ ପାଇନଥିବେ ସେମିତି ଅପୂର୍ବ ଜିନିଷ ସବୁ ଆମକୁ ମିଳିବ। ନେ, ଏ ପଲମଟାକୁ ରଖେ, ତୁ ଯାହା ମାଗିବୁ ଏ ପଲମ ତତେ ସେଇଆ ଦବ। ୟା ପରେ ବ୍ରାହ୍ମଣୀ ଭାରି ଖୁସି ହେଇଗଲା ଆଉ ସେ ପଲମକୁ ଖାଇବାକୁ ମାଗିଲା, ହେଲେ କିଛି ପାଇଲାନି।
ସେମାନଙ୍କର ସବୁ ସୁଖ ସ୍ୱପ୍ନ କୁଆଡ଼େ ଉଭେଇଗଲା। ତାପର ଦିନ ବ୍ରାହ୍ମଣ ସକାଳୁ ସକାଳୁ ଉଠି ପୁଣି ଯାଇ ସେଇ ବଣରେ ପହଞ୍ଚିଲା। ସେଇ ଭିକାରୀଟି ପୁଣି ଦେଖାଦେଇ କହିଲା, ଯାହା ତ ହେଲା ହେଲା, ଏ ପେଟରାଟି ନିଏ, ୟାକୁ ତୁ ଯେତେ ଯୋଉ ଭଳିଆ ଲୁଗା ମାଗିବୁ ଇଏ ତତେ ଦବ। ତୋ ପଲମଟାକୁ କିଏ ନେଇଗଲା? ହଉ, ଯାହା ତ ହେଲା ହେଲା, ଏ ପେଟରାଟିକୁ ନେଇ ଲୁଗାପଟା ମାଗି ବିକି ଭାଙ୍ଗିକିରି ଚଳେ। ବ୍ରାହ୍ମଣ ତାପରେ ଖୁସି ହେଇ ପେଟରାଟିକୁ ସାଙ୍ଗରେ ଧରି ଘର ମୁହାଁ ହେଇ ଚାଲିଲା। ବାଟରେ ପିଲାମାନେ ଖେଳୁଥିଲେ। ଏଥର ବି ବ୍ରାହ୍ମଣ ଚେତିଲାନି। ବଡ଼ ପାଟି କରି କହିଲା, ଆରେ ପିଲାମାନେ, ଏ ପେଟରାଟିକୁ ଜଗିଥାଅ, ମୁଁ ଏବେ ଯାଇକି ଆସୁଛି। କିନ୍ତୁ ମନେ ରଖ, ଏ ପେଟରାକୁ ତମେ ଲୁଗାପଟା କିଛି ମାଗିବନି। ପିଲାମାନେ ଖୁସି ହେଇକି ହଁ ମାରିଲେ। ବ୍ରାହ୍ମଣ ଚାଲିଯିବା ପରେ ପେଟରାକୁ କହିଲେ, ଆମ ପାଇଁ ଲୁଗାପଟା ଦେ। ଏତିକି କହୁ କହୁ ନାନା ପ୍ରକାର ବେଶଭୂଷା ଅଜାଡ଼ି ହେଇ ପଡ଼ିଲା। ସେସବୁ ସେମାନେ ପିନ୍ଧି କେହି ଆଉ କାହାକୁ ଚିହ୍ନି ପାରିଲେନି। ସମସ୍ତେ ରାଜକୁମାର ପରି ଦିଶିଲେ। ଆଉ ତ ପିଲାମାନେ ଲୋଭ ସମ୍ଭାଳି ପାରିଲେନି। ଇଏ ସବୁ ଚିରିଗଲା ପରେ ପୁଣି ତ ପେଟରାକୁ ମାଗିବେ। ତେଣୁ ଏ ପେଟରାଟା ପିଲାମାନଙ୍କ ପାଖରେ ସବୁଦିନେ ରହିବା ଦରକାର। ଏଇଆ ବିଚାର କରି ପିଲାମାନେ ପେଟରାଟିକୁ ଧରି ନେଇ ପଳେଇଗଲେ। ଆଉ ଗୋଟିଏ ପେଟରା ଆଣି ସେଇଠି ଥୋଇଦେଲେ। ବ୍ରାହ୍ମଣ ଜାଣିପାରିଲାନି। ପେଟରାଟିକୁ ମୁଣ୍ଡେଇ ଘରକୁ ଗଲା। ଭାରିଜାକୁ କହିଲା, ଆଲୋ, ଏ ଛିଣ୍ଡା ନେକଡ଼ା ଶାଢ଼ୀ ସବୁ ଫୋପାଡ଼ି ଦେ। ଇଏ ପେଟରାକୁ ତୋ ମନପସନ୍ଦର ଯେତେ ପାଟ ଶାଢ଼ୀ ମାଗିବୁ ତତେ ସେ ସେତେ ଦବ। ଏ କଥା ଶୁଣି ବ୍ରାହ୍ମଣୀ ମାଗିଲା, ହେଲେ ପେଟରାରୁ କିଛି ବାହାରିଲାନି। ବ୍ରାହ୍ମଣୀ ବୁଝିଗଲା ଯେ ତା ସ୍ୱାମୀ ତାକୁ ନିତି ଭଣ୍ଡଉଛି। ରାଗିକି ତା ମନକୁ ଯାହା ଆସିଲା ତାହା ଗାଳିଦେଲା। ବିଚରା ବ୍ରାହ୍ମଣ ଆଉ କଣ କରିବ, ଚୁପ୍ ହେଇକି ରହିଲା। ତା ପରଦିନ ପୁଣି ବ୍ରାହ୍ମଣ ଯାଇ ସେଇ ବଣରେ ପହଞ୍ଚିଲା। ସେ ଭିକାରୀ ପୁଣି ଦେଖାଦେଲା ଆଉ କହିଲା, ଦାନା ଦେଲି, କନା ଦେଲି, ତୋ ମୂର୍ଖ ବୁଦ୍ଧିରେ ତୁ ସବୁ ହରେଇଲୁ। ନେ, ଏ ଠୋକ ମୁଗୁରଟା ନେ। ସବୁଦିନ ତୁ ଯାହା କରୁଥିଲୁ ଆଜି ସେଇଆ କରିବୁ, ସେଇଥିରୁ ତୁ ସବୁ ପାଇବୁ। ଏବେ ବ୍ରାହ୍ମଣ ସେଇଟାକୁ ନେଇ ପୁଣି ଘରକୁ ଚାଲିଲା। ବାଟରେ ପୁଣି ସେ ପିଲାମାନଙ୍କ ସହିତ ଦେଖାହେଲା। ଏଣେ ପିଲାଙ୍କ ମୁହଁରେ ତ ଲାଗିଛି। ବ୍ରାହ୍ମଣକୁ ଦେଖୁ ଦେଖୁ ପିଲାମାନେ ଭାରି ଖୁସି ହେଇଗଲେ। ପ୍ରତିଦିନ ତ ସେମାନେ ନୂଆ ନୂଆ ଜିନିଷ କିଛି ପାଉଛନ୍ତି, ଦେଖିବା ଆଜି କଣ ମିଳୁଛି। ଏଥର ବି ବ୍ରାହ୍ମଣ ଠିକ ସେମିତି ମୁଗୁରଟିକୁ ଥୋଇଦେଇ ପିଲାମାନଙ୍କୁ ଡାକି ବଡ଼ ପାଟି କରି କହିଲା, ଆରେ ପିଲାମାନେ, ଏ ମୁଗୁରଟା ମୁଁ ଏଠି ରଖିଯାଉଛି, ମୁଁ ଟିକେ ପାଣି ପିଇକି ଆସେ, ଆଉ ତମେମାନେ ୟାକୁ ଟିକେ ଜଗିଥିବ, କେହି ଯେମିତି ନେଇ ନ ଯାଆନ୍ତି। ଆଉ ହଁ, ୟାକୁ ତମେ କିଛି ମାଗିବନି। ବ୍ରାହ୍ମଣର ବୋକାମି ଦେଖି ପିଲାମାନେ ମନେ ମନେ ହସୁଥାନ୍ତି, ଆରେ ଇଏ ବ୍ରାହ୍ମଣଟା କେଡ଼େ ନିର୍ବୁଦ୍ଧିଆରେ। ଏମିତି ମନରେ ବିଚାରି ପିଲାମାନେ ବ୍ରାହ୍ମଣକୁ କହିଲେ, ମଉସା, ତମେ ଯାଅ, ଶୀଘ୍ର ଫେରି ଆସିବ, ଆମେ କାହିଁକି ତାକୁ କଣ ମାଗିବୁ ଯେ। ବ୍ରାହ୍ମଣ ଏବେ ସେ ଠୋକ ମୁଗୁରଟି ସେଇଠି ଥୋଇଦେଇ ସେଠାରୁ ଚାଲିଗଲା। ତାପରେ ପିଲାମାନେ ସମସ୍ତେ ଚାଲି ଆସିଲେ। ଏକଜୁଟ ହେଇ ସେଇ ଠୋକ ମୁଗୁରକୁ ମାଗିଲେ, ଆମକୁ କିଛି ଧନରତ୍ନ ଟଙ୍କା ପଇସା ଦିଏ। ଏଥର ଠୋକ ମୁଗୁର ତାଙ୍କ ପଛେ ପଛେ ଗୋଡେଇଲା। ପିଲାମାନଙ୍କୁ ଗୋଡେଇ ଗୋଡେଇ ବହେ ଲେଖେଁ ଛେଚିଲା। ପିଲାମାନେ ଯୁଆଡେ ଯୁଆଡେ ଗଲେ ବି ଠୋକ ମୁଗୁର ଗୋଡେଇ ଗୋଡେଇ ଛେଚି ଦେଇ ଯାଉଥାଏ। ମୁଗୁର ମାଡ଼କୁ ଏ ପିଲାମାନଙ୍କ ଦେହ କଣ ସମ୍ଭାଳିବ? ଯେତେ ଦିଅଁ ଦେବତାଙ୍କୁ ଡାକିଲେ କେହି ସାହାପକ୍ଷ ହେଲେନି। ପିଲାମାନଙ୍କର ଏ ଅବସ୍ଥା ଦେଖି ଗାଁ ଲୋକେ ବିକଳ ହେଇ ଧାଇଁବାକୁ ଲାଗିଲେ। କଣ କରିବେ ତାଙ୍କୁ କିଛି ବୁଦ୍ଧି ବାଟ ଦେଖାଗଲାନି। ଏତିକି ବେଳେ ବ୍ରାହ୍ମଣ ଆସି ପହଞ୍ଚିଲା। କହିଲା, ବୁଝିଲି, ଏଇ ପିଲାମାନେ ମୋ ପଲମ ଆଉ ପେଟରାକୁ ନେଇଛନ୍ତି। ମୋ ଜିନିଷ ତମମାନେ ଫେରେଇ ଦିଅ, ମୁଗୁରର ମାଡ଼କୁ ମୁଁ ବନ୍ଦ କରିଦେବି। ଗାଁ ଲୋକମାନେ ବ୍ରାହ୍ମଣ ଗୋଡ଼ ତଳେ ଲମ୍ବ ଲମ୍ବ ହେଇ ଶୋଇପଡ଼ିଲେ। ଆଉ ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଡକେଇ ବ୍ରାହ୍ମଣର ପେଟରା ଆଉ ତା ପଲମ ତାକୁ ଫେରେଇ ଦେଲେ। ବ୍ରାହ୍ମଣ ପାଟି କରି କହିଲା, ରହିଯା ଠୋକ ମୁଗୁର, ଏବେ ସେତିକି ଥାଉ, ପିଲାମାନେ ବହୁତ ଭୋଗିଲେଣି। ଏତିକି କହିବା ମାତ୍ରେ ମୁଗୁର ଫେରି ଆସିଲା। ଏବେ ବ୍ରାହ୍ମଣ ତା ପଲମ, ପେଟରା ଆଉ ମୁଗୁରକୁ ଧରି ଘରକୁ ଫେରି ଆସିଲା। ତାପରେ ବ୍ରାହ୍ମଣ ବ୍ରାହ୍ମଣୀ ଦି ଜଣ ଯାକ ମହାସୁଖରେ ରହିଲେ।
ନମସ୍କାର।
ଆସନ୍ତୁ ଶୁଣିବା ଏକ ସିନ୍ଧି କାହାଣୀ, ରାଜକୁମାର। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ।
ଅମରକୋଟର ରାଜା ଥିଲେ ଚନ୍ଦ୍ରଶେଖର। ଚାରି ପୁଅ, ସାନ ପୁଅ ବିଜୟ। ସେ ଥିଲେ ଅନ୍ୟମାନଙ୍କ ଠାରୁ ବୀର, ବୁଦ୍ଧିମାନ ତଥା ସାହସୀ। ରାଜା ଭାବିଥାନ୍ତି ବିଜୟକୁ ରାଜସିଂହାସନରେ ବସାଇବେ, ସେ ପ୍ରଜାମାନଙ୍କୁ ସୁଖ ଶାନ୍ତିରେ ରଖିପାରିବ। ଥରେ ରାଜା ରୋଗଗ୍ରସ୍ତ ହେଲେ। ସବୁ ପ୍ରକାର ଚିକିତ୍ସା କରାଗଲା, ଲାଭ କିଛି ହେଲାନି। ଅମରକୂଟରେ ଦୁଃଖର ଛାୟା ଘୋଟିଗଲା। ଦିନେ ରାତିରେ ରାଜା ସ୍ୱପ୍ନ ଦେଖିଲେ। ଜଣେ ବୁଢ଼ା ଲୋକ କହିଲେ, ରାଜା, ତୁମ ସାନ ପୁଅର ସ୍ତ୍ରୀ ନିଜ ହାତରେ ତୁମକୁ ଔଷଧ ଖୁଆଇଲେ ତୁମେ ସୁସ୍ଥ ହେବ। କିନ୍ତୁ ଗୋଟିଏ ସର୍ତ୍ତ, ତୁମ ଚାରି ପୁଅଙ୍କ ସ୍ତ୍ରୀମାନେ ଚାରି ଭଉଣୀ ହୋଇଥିବେ, ଆଉ ଯେଉଁ ମୂଳର ରସ ତୁମେ ପିଇବ ତାହା ମାଟିରେ ଜନ୍ମି ନଥିବ। ଏତିକି କହି ବୁଢ଼ା ଲୋକ ଜଣକ ଅଦୃଶ୍ୟ ହୋଇଗଲେ। ରାଜା ପଡ଼ୋଶୀ ଦେଶମାନଙ୍କୁ ଦୂତ ପଠାଇଲେ। ଝିମ୍ପି ରାଜ୍ୟର ରାଜାଙ୍କର ଚାରି ଝିଅ। ଝିମ୍ପିରିର ରାଜା ଦୂତକୁ ସ୍ୱାଗତ କଲେ। ଝିଅମାନଙ୍କୁ ବିବାହ ଦେବାକୁ ରାଜି ହେଲେ। କହିଲେ, ଏକ ବର୍ଷ ଯାଏ ମୁଁ ମୋ ସାନ ଜ୍ୱାଇଁର ମୁହଁ ଦେଖିବିନି। ଏକଥା ଜଣେ ଜ୍ୟୋତିଷ କହିଛନ୍ତି। ଯଦି ଦେଖିବି ତେବେ ମୋର ମୃତ୍ୟୁ ହୋଇଯିବ। ଦୂତ ଆସି ସେଇ କଥା ରାଜାଙ୍କୁ ଜଣାଇଲା। ରାଜା ବିବାହର ଆୟୋଜନ କଲେ। ତିନି ପୁଅଙ୍କର ବରଯାତ୍ରୀ ଗଲେ। ସାନ ପୁଅ ପାଇଁ ଗୋଟିଏ ଖଣ୍ଡା ପଠାଗଲା। ରାଜକୁମାର ବିଜୟଙ୍କ ଖଣ୍ଡା ସହିତ ସାନ ରାଜକୁମାରୀ ଚାରୁଲତାଙ୍କର ବିବାହ ହେଲା। ତିନି ରାଜକୁମାର ନିଜ ନିଜ ସ୍ତ୍ରୀଙ୍କ ସହିତ ଫେରିଲେ। ରାସ୍ତାରେ ଗୋଟିଏ ଜଙ୍ଗଲ ପଡ଼େ। ସେଇଠି ସନ୍ଧ୍ୟା ହୋଇଗଲା। ସେମାନେ ସେଇଠାରେ ରହିଲେ। ସେ ଜଙ୍ଗଲରେ ଗୋଟିଏ ଭୟଙ୍କର ରାକ୍ଷସ ରହୁଥାଏ। ସୁଯୋଗ ଦେଖି ସେ ଚାରୁଲତା ଥିବା ସବାରିକୁ ନେଇ ଚାଲିଗଲା। କେହି କିଛି କରିପାରିଲେନି। ସମସ୍ତେ ମନ ଦୁଃଖରେ ପହଞ୍ଚିଲେ। ସମସ୍ତେ ମନ ଦୁଃଖରେ ପହଞ୍ଚିଲେ ଅମରକୋଟରେ। ରାଜକୁମାର ବିଜୟ ଚାରୁଲତାଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲେ। ବାଟରେ ଦେଖିଲେ ଗୋଟିଏ ପଡ଼ିଆ। କିଛି ଲୋକ ସେଠାରେ ଜମା ହୋଇ ଆକାଶ ଆଡ଼େ ଚାହିଁଥାନ୍ତି। ବିଜୟ ପଚାରିଲେ। ଜଣେ ଲୋକ କହିଲେ, ଗୋଟିଏ ସପ୍ତାହ ପୂର୍ବରୁ ଜଣେ ଧନୁର୍ଧାରୀ ଗୋଟାଏ ବଡ଼ ପକ୍ଷୀକୁ ତୀର ମାରିଥିଲେ। ପକ୍ଷୀ ଦେହରେ ତୀର ବାଜିଲା, କିନ୍ତୁ ସେ ଉଡ଼ିଗଲା। ଧନୁର୍ଧାରୀ କହୁଛନ୍ତି ସେଇ ତୀରକୁ ଧରି ପକ୍ଷୀ ନିଶ୍ଚୟ ଫେରିଆସିବ। ସତକୁ ସତ କିଛି ସମୟ ପରେ ଗୋଟିଏ ବଡ଼ ପକ୍ଷୀ ଆସି ତଳେ ପଡ଼ିଲା। ଦେହରେ ତୀର ଫୁଟିଥାଏ। ବିଜୟ ଭାବିଲେ ଏମିତି ଧନୁର୍ଧାରୀଙ୍କୁ ସାକ୍ଷାତ କଲେ ଭଲ ହବ। ସେ ଯାଇ ତା ପାଖରେ ପହଞ୍ଚି ଖୁବ୍ ପ୍ରଶଂସା କଲେ। ସେ କହିଲେ, ମୁଁ କିଛି ନୁହେଁ, ତୁମେ ବୋଧହୁଏ ଆଜି ଯାଏ ରାଜକୁମାର ବିଜୟଙ୍କ ଶରସନ୍ଧାନ ଦେଖିନାହଁ। ବିଜୟ ନିଜର ପରିଚୟ ଦେଇ ଆସିବାର କାରଣ ଜଣାଇଲେ। ଏହା ଶୁଣି ସେଇ ଧନୁର୍ଧାରୀ ତାଙ୍କ ସହିତ ଯିବାକୁ ରାଜି ହୋଇଗଲେ। ଦୁହେଁ ଘୋଡ଼ାରେ ଗଲେ। ଆକାଶରେ ବିଜୁଳି ମାରିବା ଦେଖି ବିଜୟ ପଚାରିଲେ, ମେଘ ତ ନାହିଁ, ବିଜୁଳି ମାରୁଛି କେମିତି? ସେମାନେ ଜାଣିବା ପାଇଁ ଗୋଟିଏ ଗାଁକୁ ଗଲେ। ଗୋଟାଏ ଘର ଭିତରେ ରହି ରହି ବିଜୁଳି ପରି ଚମକ ଦେଖାଯାଉଥାଏ। ଦୁହେଁ ଭିତରକୁ ଗଲେ। ଭିତରେ ଗୋଟାଏ ବଡ଼ ଚୁଲି ଜଳୁଥାଏ। ଜଣେ ଲୋକ ଗୋଟାଏ ବଡ଼ ଖଣ୍ଡା ଧରି ବସିଥାନ୍ତି। ବାରମ୍ବାର ସେଇଟିକୁ ହଲେଇବାରୁ ବିଜୁଳି ପରି ଆଲୋକ ଦିଶୁଥାଏ। ବିଜୟ ସେ ଲୋକକୁ ପରିଚୟ ପଚାରିଲେ। ଖଣ୍ଡା ବିଷୟରେ ମଧ୍ୟ ପ୍ରଶ୍ନ କଲେ। ସେହି ଲୋକ କହିଲେ, ମୋ ନାଁ ହେଉଛି ଜିନା। ଦିନେ ଗୋଟାଏ ରାକ୍ଷସ ଭଳି ଲୋକ ମୋ ପାଖକୁ ଆସିଲା। ଏ ଖଣ୍ଡାଟିକୁ ଏଇଠି ଛାଡ଼ି ଯାଇଛି। ଏହାକୁ ଛୁଇଁବା କ୍ଷଣି ଏଥିରୁ ଏମିତି ବିଜୁଳି ପରି ଚମକ ସୃଷ୍ଟି ହେଉଛି। ବିଜୟ ହଠାତ୍ ଖଣ୍ଡା ଉଠାଇ ନେଲେ। ଜିନା ଭୟଭୀତ ହୋଇଗଲେ। ବିଜୟ ନିଜର ପରିଚୟ ଦେଲେ। ଜିନା ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବାକୁ ସାଥିରେ ଗଲେ। ଗୋଟିଏ ସ୍ଥାନରେ ରହିଲେ। ସ୍ଥିର କଲେ ପାଳି କରି ଜଣେ ଜଣେ ଜଗିବେ। ପ୍ରଥମେ ରାଜକୁମାର ବିଜୟ ଖଣ୍ଡା ଧରି ଜଗିଲେ, ଅନ୍ୟମାନେ ଶୋଇଲେ। ହଠାତ୍ ଫୁଲର ମିଠା ବାସନା ଭାସି ଆସିଲା।
ଗଛ ଉପର ଆଲୋକିତ ହୋଇଗଲା। ଜଣେ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧି ଆସିଲା ସେଠାକୁ। ସେ ହସି ହସି କହିଲେ, ରାଜକୁମାର ବିଜୟ, ମୁଁ ପୁଷ୍ପାଞ୍ଜଳି ପରୀ। ମୁଁ ଜାଣିଛି ତୁମେ ରାଜକୁମାରୀ ଚାରୁଲତାକୁ ରାକ୍ଷସ ଠାରୁ ମୁକ୍ତ କରିବାକୁ ଯାଉଛ। ତୁମେ ମୋର ଗୋଟିଏ କାମ କରିବ? ରାଜକୁମାର ବିଜୟ ଆଶ୍ଚର୍ଯ୍ୟ। ପରୀ କହିଲା, ରାକ୍ଷସ ଆଙ୍ଗୁଠିରେ ପିନ୍ଧିଥିବା ମୁଦିକୁ ମୋତେ ଆଣି ଦେଇପାରିବ? ପ୍ରଥମେ ରାକ୍ଷସ କେଉଁଠି ଅଛି ଜାଣିଲେ ଯାହା କରିହେବ, ବିଜୟ କହିଲେ। ଏକଥା ଶୁଣି ପରୀ କହିଲା, ତୁମେ ଆଖି ବନ୍ଦ କର, ମୁଁ ତୁମକୁ ରାକ୍ଷସ ପାଖରେ ପହଞ୍ଚାଇ ଦେବି। ରାଜକୁମାର ଆଖି ବନ୍ଦ କଲେ। ଦେହରେ ପବନ ଟିକେ ଲାଗିଲା। ଆଖି ଖୋଲିଲା ବେଳକୁ ପାହାଡ଼ ଉପରେ ତିଆରି ଗୋଟିଏ ମହଲ ବାହାରେ ସେ ଛିଡ଼ା ହୋଇଛନ୍ତି। ବନ୍ଦ ଦରଜା ସେପାଖେ ଜଣେ ଯୁବତୀ ଠିଆ ହୋଇଥାନ୍ତି। ସେ ଚାରୁଲତା। ସେତିକି ବେଳେ ହଠାତ୍ ଗର୍ଜନ ଶୁଣାଗଲା। ସେ ଦେଖିଲେ ଗୋଟେ ଭୟଙ୍କର ରାକ୍ଷସ ତାଙ୍କରି ଆଡ଼କୁ ମାଡ଼ି ଆସୁଛି। ରାଜକୁମାର ବିଚଳିତ ହେଲେ ନାହିଁ। ସେ ତାଙ୍କର ଖଣ୍ଡା ଉତ୍ତୋଳନ କଲେ। ହଠାତ୍ ଚମକ ସୃଷ୍ଟି ହେଲା ସେଥିରେ। ସେଇ ଚମକରେ ରାକ୍ଷସ ଆଖି ଝଲସିଗଲା। ବିଜୟ ରାକ୍ଷସର ପାଖାପାଖି ହେଲା ବେଳକୁ ତାର ଚମକ ଆହୁରି ବଢ଼ିଗଲା। ରାକ୍ଷସ ହାତ ବଢ଼ାଇ ରାଜକୁମାରଙ୍କୁ ଧରିବାକୁ ଚେଷ୍ଟା କଲା। ବିଜୟ ଡେଇଁ ପଡ଼ି ନିଜକୁ ରକ୍ଷା କଲେ। ଏହାପରେ ଖଣ୍ଡାରେ ପ୍ରହାର କଲେ। ରାକ୍ଷସର ହାତ ପାପୁଲି ଦୁଇ ଖଣ୍ଡ ହୋଇ ତଳେ ପଡ଼ିଗଲା। ଖଣ୍ଡାର ଚମକ ଯୋଗୁଁ ରାକ୍ଷସ କିଛି ଦେଖିପାରୁନଥାଏ। ସେ ଆହତ ହୋଇ ତଳେ ପଡ଼ିଗଲା। ଭୟଙ୍କର ଯୁଦ୍ଧରେ ରାକ୍ଷସ ମଲା। ରାଜକୁମାର ରାକ୍ଷସର କଟା ହାତରୁ ମୁଦିଟିକୁ କାଢ଼ି ଆଣିଲେ। ହଠାତ୍ ସେଇ ମହଲର ଦରଜା ଖୋଲିଗଲା। ରାଜକୁମାର ବିଜୟ ରାଜକୁମାରୀ ଚାରୁଲତାଙ୍କୁ ଉଦ୍ଧାର କଲେ। ରାଜକୁମାର ଦେଖିଲେ ପରୀଟି ସମ୍ମୁଖରେ ଠିଆ ହୋଇଛି। ଅନ୍ୟ ସାଥୀ ଦୁଇ ଜଣ ମଧ୍ୟ ସେଠାରେ ଠିଆ ହୋଇଛନ୍ତି। ରାଜକୁମାର ରାକ୍ଷସର ମୁଦିକୁ ପରୀକୁ ଦେଲେ। ପରୀ ମୁଦିଟିକୁ ହାତରେ ମୁଠାଇ ଧରିଲା। ମୁଠା ଖୋଲିଲା ବେଳକୁ ତାହା ଏକ ପ୍ରକାର ଗଛର ଚେର ଭଳି ଦେଖାଗଲା। ସେଇ ଚେରକୁ ସେ ରାଜକୁମାରକୁ ଦେଲା। କହିଲା, ଏହା ଏକ ପ୍ରକାର ଔଷଧ। ଏହାକୁ ପାଣିରେ ପକାଇ ସେଇ ପାଣିକୁ ପିଇଲେ ତୁମ ପିତା ରୋଗମୁକ୍ତ ହୋଇଯିବେ। ଏତିକି କହି ପରୀ ଅଦୃଶ୍ୟ ହୋଇଗଲା। କିଛି ଦିନ ପରେ ରାଜକୁମାର ବିଜୟ ନିଜ ରାଜ୍ୟରେ ପହଞ୍ଚିଲେ। ପରୀ ଦେଇଥିବା ଚେରକୁ ସେ ଚାରୁଲତାକୁ ଦେଲେ। ତାପରେ ଶ୍ୱଶୁରଙ୍କୁ ପିଆଇଲେ। ରାଜା ଚନ୍ଦ୍ରଶେଖର ସୁସ୍ଥ ହୋଇଗଲେ। ରାଜା ଘୋଷଣା କଲେ, ରାଜକୁମାର ବିଜୟ ମୋର ଯୋଗ୍ୟ ଉତ୍ତରାଧିକାରୀ। ମୋ ପରେ ସେ ସିଂହାସନରେ ବସିବ। ପ୍ରଜାମାନେ ତାହା ହିଁ ଚାହୁଁଥିଲେ। ଭାଇମାନେ କିଛି ଅଭିଯୋଗ କଲେ ନାହିଁ। କିନ୍ତୁ ରାଜକୁମାର ବିଜୟ ଆଦୌ ରାଜି ହେଲେନି। ସେ କହିଲେ, ଏହା ଅସଙ୍ଗତ ହେବ। ରାଜାଙ୍କର ଉତ୍ତରାଧିକାରୀ ବଡ଼ ପୁଅ, ସିଏ ବସିବେ ସିଂହାସନରେ। ଶେଷରେ ରାଜା ନିଜ ଘୋଷଣାକୁ ଫେରାଇ ନେଲେ। ବଡ଼ ପୁଅ ସିଂହାସନରେ ବସିଲେ। ପ୍ରଜାମାନେ ବିଜୟଙ୍କୁ ଖୁବ୍ ପ୍ରଶଂସା କଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।